କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମଞ୍ଜାଙ୍ଗ ଗ୍ରାମ ପଞ୍ଚାୟତ ନିକଟସ୍ଥ ବିଲାପୁଟ ଗ୍ରାମରେ ରାସ୍ତା କାମ ସହ ବ୍ରିଜ କାମ ମଧ୍ୟ କରାଯାଇଛି। କିନ୍ତୁ ସେ ବ୍ରିଜରେ 3 ମାସ ଭିତରେ ମାଟିରେ ଦବି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ବ୍ରିଜ କାମ ନିମ୍ନମାନର ହୋଇଥିବା ଜଣାପଡୁଛି। ଏହି ଗୋଟିଏ ରାସ୍ତା ଦେଇ 10ରୁ ଅଧିକ ଗ୍ରାମର ଦିନ ମଜୁରିଆ ଲୋକମାନେ ପ୍ରତିଦିନ ଗମନାଗମନ କରୁଛନ୍ତି। ମେଡିକାଲ ଯିବା ପାଇଁ ମଧ୍ୟ ଏହି ଗୋଟିଏ ରାସ୍ତା ଉପରେ ନିର୍ଭର କରନ୍ତି। ଏନେଇ ଗ୍ରାମବାସୀମାନେ ପିଓଙ୍କୁ ଜଣାଇବାରୁ ପିଓ ମହାଶୟ ବ୍ରିଜ ଭାଙ୍ଗିଲେ ମୁଁ ପୁନର୍ବାର ନୂଆ ବ୍ରିଜ ତିଆରି କରିଦେବି ବୋଲି ଗ୍ରାମବାସୀଙ୍କୁ ଜବାବ ଦେଇଥିଲେ। ହେଲେ ଆଜକୁ ଏକ ମାସ ହେଲା ଏହି ବ୍ରିଜ ଖରାପ ହୋଇଛି, କିନ୍ତୁ ପିଓ ବାବୁଙ୍କର ଦେଖା ନାହିଁ। ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ଗୁହାରି କରି କହିଛନ୍ତି ଯେ ଏହି ବ୍ରିଜ କାମକୁ ଯଥାଶୀଘ୍ର ଯାଞ୍ଚ କରି ସଠିକ ଭାବରେ କାମ କରାଯାଉ ବୋଲି ଦାବି କରିଛନ୍ତି।
ପ୍ରଶାସନକୁ ଯେ ପ୍ରଶାସନ ମଧ୍ୟ ଏଇ ରିମୋଟ ଏରିଆ ବୋଲି ଛାଡ଼ି ଦେଉଛନ୍ତି, ଯେଉଁ ପରିମାଣରେ ଲୋକ ବହୁତ ଅସୁବିଧା ହେଉଛନ୍ତି। ପାଠ ପଢ଼ିବା ପାଇଁ ମଧ୍ୟ ଯେଉଁ ଛାତ୍ରଛାତ୍ରୀ ଯାଉଛନ୍ତି, ଏଇ ପୋଲ ଦେଇକରି ଯାଉଛନ୍ତି। ତାପରେ ଯେଉଁ ପରିମାଣରେ ଲୋକ ବହୁତ ପରିମାଣରେ ଏପଟେ ଯିବା ଆସିବା କରୁଛନ୍ତି, କାହିଁକି ନା ଏଇଟା ପଡ଼ାଗଡ଼ ଆଉ ସୁନାବେଡ଼ା ଡୁମରି ମନପଡ଼ା ମୋହନପଡ଼ା ରାସ୍ତା କୋରାପୁଟ ପାଇଁ ବହୁତ ସର୍ଟକଟ୍ ରାସ୍ତା, ସେଥିପାଇଁ ଲୋକ ଇଆଡ଼େ ସବୁବେଳେ ଯିବା ଆସିବା କରନ୍ତି।
ଆମର ତ ନିଜେ ଗେଣ୍ଡି କରବାକୁ ପଡ଼ବ କି ନାଇଁ? ନିଜେ କରବାକୁ ପଡ଼ବ ବାଧ୍ୟ, କାଇଁ ବୋଲେ ଅରିଜିନାଲ କରବାକୁ ପଡ଼୍ସି। ଏବେ କାଇଁ ବୋଲେ ନାଇଁ ଲୋକ ରାସ୍ତା ଅସୁବିଧା ହେଲାନି। ଏବେ ସେମାନେ କାମ ଦାମ କରିବା ପାଇଁ ପରେ ଭୁଲବା ପିଲାମନ ଅସୁବିଧା। ଏବେ ମାଳିନୀ ଲୋକ, ପଡ଼ାଗଡ଼ ଲୋକ, ଏବେ କା ଲୋକ ମାରି ତାପରେ ଦୁନିଆର ଲୋକ ଭୁଲାଇନି।
କୋରାପୁଟରୁ ତପନ ହେଲଙ୍କ ରିପୋର୍ଟ, କାମୟାବ ଟିଭି।